ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଷ୍ଟାଣ୍ଡିଂ ଅପ୍ ଫର୍ your ସେଲ୍ଫର unit 4ର question answer କରିବା ପାଇଁ ଯାଉଛନ୍ତି, ଯାହାକି ଆଗରୁ ଆମେ ୟୁନିଟ୍ 1, 2, 3ର କ୍ୱେଶ୍ଚନ୍ ଆନ୍ସର୍ ଅଲରେଡ଼ି କରିସାରିଛନ୍ତି। ତାହାର ଯଦି ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତେବେ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ପାଇବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ତାର ଲିଙ୍କ୍ ଦେଇଛି, ସେଠୁ ମଧ୍ୟ ଆପଣମାନେ ଦେଖି ନେଇପାରିବେ। ହଁ ଷ୍ଟୁଡେଣ୍ଟସ୍, ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି ଯେ କି ଫାଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ବହୁତ ଜଲ୍ଦି ହେବାକୁ ଯାଉଛି, ଯାହାକି ସେକେଣ୍ଡ ୱିକ୍ ଅଫ୍ ଡିସେମ୍ବରରେ ହେବାକୁ ଯାଉଛି, ଅର୍ଥାତ୍ 7ରୁ 14 ତାରିଖ ମଧ୍ୟରେ। ତେଣୁ ଆପଣମାନେ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ ଏବଂ ଭଲ ଭାବରେ ବୁଝି ନିଅନ୍ତୁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ, ଯାହାକି ଆପଣମାନଙ୍କର ନେକ୍ସଟ ଏକ୍ଜାମ୍ରେ ଆପଣମାନଙ୍କୁ ବହୁତ କିଛି ହେଲ୍ପଫୁଲ୍ ହେବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଯେ କି ୟୁନିଟ୍ 4ର କ୍ୱେଶ୍ଚନ୍ ନମ୍ବର 1କୁ ଯିବା। How did the narrator train himself to grow stronger? ଏହାର ଅର୍ଥ, ଓଡ଼ିଆ ଅର୍ଥ ହେଉଛି, how did the narrator train himself? Train ହେଲା ତାଲିମ ଦେବା। ନିଜକୁ ସେ କିପରି ତାଲିମ ଦେଲେ, ଅର୍ଥାତ୍ ରାଇଟର ବା ଲେଖକ ନିଜକୁ କିପରି ଭାବରେ ସେ ତାଲିମ ଦେଇଥିଲେ। ଟୁ ଗ୍ରୋ ଷ୍ଟ୍ରଙ୍ଗର, ନିଜକୁ ଷ୍ଟ୍ରଙ୍ଗର କରିବା ପାଇଁ, ଷ୍ଟ୍ରଙ୍ଗ କରିବା ପାଇଁ ରାଇଟର ନିଜକୁ କିପରି ଭାବରେ ଟ୍ରେଣ୍ଡ କରିଥିଲେ। ଆଚ୍ଛା, ତାର ଆନ୍ସର ଯଦି ଆମେ ଓଡ଼ିଆରେ କହିବା, ତାହେଲେ ଆମେ ସମସ୍ତେ ଜାଣିଛନ୍ତି, ଯେମିତିକି ସେ ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ, ଷ୍ଟ୍ରଙ୍ଗର ହେବା ପାଇଁ ରେଡ୍ ଠାରୁ ସେ ଜିମ୍ନାଷ୍ଟିକ୍ ଏକ୍ସରସାଇଜ କରିଥିଲେ। ଯେମିତିକି ଜିମ୍ରେ ଯେଉଁମାନେ ଏକ୍ସରସାଇଜ କରନ୍ତି ଜାଣିଥିବ, ସେଇଟା ହେଲା ଜିମ୍ନାଷ୍ଟିକ୍ ଏକ୍ସରସାଇଜ। ଯେମିତି କିଛି ପାରାଲାଲ ବାର୍ ସହିତ ଆଉ ମଧ୍ୟ କିଛି ୱେଟ୍ ଲିଫ୍ଟିଂ କରିଥିଲେ। ତେଣୁ ତାକୁ ଯଦି ଆମେ ଇଂଲିଶରେ ଲେଖିବା, ତାହେଲେ ଏହିପରି ଲେଖିବା: To grow stronger, the narrator trained himself with a pair of parallel bars meant for gymnastic exercises. Besides, he resorted to weights. ଏହାର ଅର୍ଥ ମଧ୍ୟ ବୁଝିନିଅ। ଟୁ ଗ୍ରୋ ଷ୍ଟ୍ରଙ୍ଗର, ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ, ଦି ନେରେଟର ଟ୍ରେଣ୍ଡ ହିମସେଲ୍ଫ, ନେରେଟର ଅର୍ଥାତ୍ ରାଇଟର ନିଜକୁ ତାଲିମ ଦେଇଥିଲେ, with a pair of parallel bars. Parallel bar, bar ହେଉଛି ମାନେ ଜାଣିପାରୁଥିବ ବାଡ଼ି ସଦୃଶ, ପାରାଲାଲ ସମାନ୍ତର ଭାବରେ ସେଟା ରହିଥାଏ। ପାରାଲାଲ ବାର ସହିତ ସେଇ ବାରଟା କ'ଣ ପାଇଁ ୟୁଜ୍ ହୁଏ? ମିଣ୍ଟ ଫର୍, ଅର୍ଥାତ୍ ସେଇଟା ବ୍ୟବହାର କ'ଣ ପାଇଁ ହୁଏ ନା ଜିମ୍ନାଷ୍ଟିକ୍ ଏକ୍ସରସାଇଜ। ଯେମିତିକି ତୁମେମାନେ ସମସ୍ତେ ଜାଣିଥିବ, ଯେତେବେଳେ କେହି ଜିମ୍ରେ ଏକ୍ସରସାଇଜ କରନ୍ତି, କିଛି ୱେଟ୍ ଲିଫ୍ଟିଂ ପାଇଁ କିଛି ସାଜ ସରଞ୍ଜାମ ଥାଏ, ଆଉ ମଧ୍ୟ ବିଭିନ୍ନ ପ୍ରକାର ଏକ୍ସରସାଇଜର ସାଜ ସରଞ୍ଜାମ ଥାଏ। ଠିକ୍ ସେହିପରି ପାରାଲାଲ ବାର ହେଉଛି ଏଠି ହେଉଛି ତାଙ୍କର ଜିମ୍ ଏକ୍ସରସାଇଜ ପାଇଁ ସେ ୟୁଜ୍ କରିଥିଲେ। Besides, he resorted to weights. ଏହା ସତ୍ତ୍ୱେ ଆହୁରି ମଧ୍ୟ କ'ଣ କରିଥିଲେ? ହି ରିସୋର୍ଟେଡ୍ ଟୁ ୱେଟ୍ସ, କିଛି ୱେଟ୍ ଲିଫ୍ଟିଂ କରିଥିଲେ। ନମ୍ବର 2 କ୍ୱେଶ୍ଚନ୍ ଦେଖ। How did he get a text book on jujitsu? ଅର୍ଥାତ୍ how did he get, get ହେଲା ପାଇବା, did ଅଛି, ସେ କିପରି ଭାବରେ ପାଇଥିଲେ ଗୋଟିଏ ଟେକ୍ସଟ ବୁକ୍, ଗୋଟିଏ ଟେକ୍ସଟ ବୁକ୍ ଅର୍ଥାତ୍ ବହି, ଅନ୍ ଜୁଜିତ୍ସୁ, ସେ ଯେଉଁ କାହା ବଦଳରେ, ଟେକ୍ସଟ ବୁକ୍ ଅନ୍ ଜୁଜିତ୍ସୁ ଅର୍ଥାତ୍ କାହା ବଦଳରେ ସେ ଟେକ୍ସଟ ବୁକ୍ ଜୁଜିତ୍ସୁଟାକୁ ପାଇଥିଲେ? ଆମେ ସମସ୍ତେ ଜାଣିଛନ୍ତି, ଯେମିତିକି ସେ ତାଙ୍କର ଯେଉଁଟା ଥିଲା କ'ଣ ରାସନ କାର୍ଡ଼, ତାକୁ ବଦଳ କରିକି ସେ ଜୁଜିତ୍ସୁ ବହିଟି କିଣିଥିଲେ। ତାର ଆନ୍ସର ମଧ୍ୟ ଆମେ ଯଦି ଇଂଲିଶରେ ଲେଖିବା, ଏମିତି ଲେଖିବା: He got a text book on jujitsu, he got a text book on jujitsu in exchange of a week's ration card. ଅର୍ଥାତ୍ ସେ ଯେଉଁ ଜୁଜିତ୍ସୁ ବହିଟି ସେ କିଣିଥିଲେ, ସେ କ'ଣ କରିଥିଲେ ନା ଏକ୍ସଚେଞ୍ଜ କରିଥିଲେ, ଅର୍ଥାତ୍ ବଦଳେଇ ଦେଇଥିଲେ ତାଙ୍କର ଯେଉଁ ରେସନ କାର୍ଡ଼ ଥିଲା ଗୋଟେ ସପ୍ତାହ ପାଇଁ କାହାକୁ ସେ ଉଧାର ଦେଇ ତା ବଦଳରେ ସେ ଜୁଜିତ୍ସୁ ବହିଟି କିଣିଥିଲେ। ନମ୍ବର 3 କ୍ୱେଶ୍ଚନକୁ ଦେଖ। How long did he train himself before the final encounter with Red? ଆର ଅର୍ଥ ହେଉଛି କ'ଣ? ହାଉ ଲଙ୍ଗ, କେତେ ସମୟ ପର୍ଯ୍ୟନ୍ତ ସେ ନିଜକୁ ଟ୍ରେଣ୍ଡ କରିଥିଲେ, did he train himself, ସେ ନିଜକୁ ଟ୍ରେଣ୍ଡ କରିଥିଲେ, before the final encounter with Red, red ସହିତ ଫାଇନାଲ ଲଢ଼େଇ କରିବା ପୂର୍ବରୁ ସେ ନିଜକୁ କେତେ ସମୟ ପର୍ଯ୍ୟନ୍ତ, କେତେ ଦିନ ଧରିକି ଟ୍ରେଣ୍ଡ କରିଥିଲେ, ଅର୍ଥାତ୍ ନିଜକୁ ସେ ତାଲିମ ଦେଇଥିଲେ? ତାର ଆନ୍ସରରେ ଯଦି ଆମେ କହିବା, ତାହେଲେ ଏହା କହିବା ଯେ କି he trained himself for 3 weeks. ଆମେ ସମସ୍ତେ ଜାଣିଛନ୍ତି, ଯେମିତିକି ସେ 3 ସପ୍ତାହ ପର୍ଯ୍ୟନ୍ତ ସେ ନିଜେ ତାଲିମ ନେଇଥିଲେ, before the final encounter with Red, red ସହିତ ଫାଇନାଲ ଲଢ଼େଇ କରିବା ପୂର୍ବରୁ ସେ 3 ସପ୍ତାହ ପର୍ଯ୍ୟନ୍ତ ନିଜକୁ ତାଲିମ ଦେଇଥିଲେ। ନମ୍ବର 4 କ୍ୱେଶ୍ଚନ୍ ଦେଖ। Where did the final encounter take place? What was Red doing then? Where did the final encounter take place? କେଉଁଠାରେ ଫାଇନାଲ ଏନକାଉଣ୍ଟରଟି ହୋଇଥିଲା। ଏନକାଉଣ୍ଟର, ଫାଇନାଲ ଏନକାଉଣ୍ଟର କାହିଁକି ଏଟା କୁହାଯାଉଛି ନା ଶେଷ ଲଢ଼େଇ ହେଇଥିଲା ରେଡ୍ ସହିତ ରାଇଟରଙ୍କର। ତା ପୂର୍ବରୁ ତ ଜାଣିଥିବ, ଗୋଟେ ଥର ଲଢ଼େଇ ହେଇଥିଲା, ଯେଉଁଥିରେ କି ରାଇଟରଙ୍କୁ ମାରିକି ସେ ମୁଣ୍ଡ ଫଟେଇ ଦେଇଥିଲା, ରକ୍ତରେ ଜୁଡ଼ବୁଡ଼ କରିଦେଇଥିଲା। ତାପରେ ଥରେ ସାମ୍ନାସାମ୍ନି ହେଇଥିଲେ ରାଇଟର, କିନ୍ତୁ ତାକୁ ଫେସ୍ କରିପାରିନଥିଲେ, ସେ ଡରିକି ନିଜେ ପଳେଇ ଯାଇଥିଲେ। ତେଣୁ ଏଟାକୁ କୁହାଯାଉଛି ଫାଇନାଲ ଏନକାଉଣ୍ଟର। ବୁଝିପାରୁଥିବ। କ୍ୱେଶ୍ଚନ୍ ଯେତେବେଳେ ଆସିବ, ଦେଖିବ ଯେ ଭଲ ଭାବରେ ବୁଝିବ କେଉଁ ଏନକାଉଣ୍ଟର କଥା କୁହାଯାଇଛି। ଯଦି ଫାଇନାଲ ଏନକାଉଣ୍ଟର କଥା କୁହାଯାଇଛି, ତାହେଲେ ଆନ୍ସର ମଧ୍ୟ ଆମେ ଏହି ହିସାବରେ ଲେଖିପାରିବା। କ'ଣ? The final encounter took place on the lawn in their yard when Red was lost in playing a card game called Vingt It Un with his hangers on. ଅର୍ଥାତ୍ the final encounter took place on the lawn in their yard. Yard ହେଲା ପ୍ରାଙ୍ଗଣ, ଲନ୍ ହେଉଛି କ'ଣ? ବଗିଚା। ତାଙ୍କ ପ୍ରାଙ୍ଗଣରେ, there yard ଅର୍ଥାତ୍ ତାଙ୍କ ବା ସେମାନଙ୍କର ଯେଉଁ ପ୍ରାଙ୍ଗଣ ଥିଲା, ସେ ପ୍ରାଙ୍ଗଣରେ ଯେଉଁ ବଗିଚାଟିଏ ଥିଲା, ସେଇଠାରେ ଫାଇନାଲ ଏନକାଉଣ୍ଟର ଘଟିଥିଲା। ଟୁକ୍ ପ୍ଲେସ୍ ହେଲା ସେଇଥିରେ, ସେଇ ସ୍ଥାନରେ ଫାଇନାଲ ଏନକାଉଣ୍ଟର ହୋଇଥିଲା। କାହାର କାହାର ନା ରାଇଟରଙ୍କର ରେଡ୍ ସହିତ ହୋଇଥିଲା। ତାପରେ ଏଠି ଯେଉଁ କ୍ୱେଶ୍ଚନଟି ଦେଇଥିଲା, "What was Red doing then?" Red ସେଇ ସମୟରେ କ'ଣ କରୁଥିଲା ନା ଆମେ ଲେଖିବା ଏମିତି, "When Red was lost in playing a card game", ଯେତେବେଳେ କି Red was lost in playing a card game. Card game ଗୋଟେ ତାସ ଖେଳ ଭଳି ଗୋଟେ ଗେମ୍, ଯେଉଁଟାକି କାର୍ଡ଼ ଗେମ୍ରେ ଲଷ୍ଟ ଅର୍ଥାତ୍ ମତି ଯାଇଥିଲା ବା ହଜି ଯାଇଥିଲା। କଲ୍ଡ ଭିଙ୍କ୍ଟ ଇଟ୍ ଉନ୍। ସେ ଯେଉଁ ଗେମ୍ଟି ଖେଳୁଥିଲେ, ଯେଉଁ କାର୍ଡ଼ ଗେମ୍ଟି ଖେଳୁଥିଲେ, ତାର ନାଁ କ'ଣ ନା ଭିଙ୍କ୍ଟ ଇଟ୍ ଉନ୍। ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚନ୍ 1 ମାର୍କିଆରେ ମଧ୍ୟ ଆସିପାରେ। ଯେଉଁ ଗେମ୍ଟି ଖେଳୁଥିଲେ କ'ଣ ନା ସେଇଟାକୁ ମଧ୍ୟ ତୁମେ ଲେଖିପାରିବ ଯେ କି Vingt It Un with his hangers on, ଅର୍ଥାତ୍ ତାର ଯେଉଁମାନେ ଫଲୋଅର୍ସ ଥିଲେ, ତାର ଯେଉଁମାନେ କ'ଣ ଥିଲେ, ଲେଫ୍ଟନାଣ୍ଟସ୍ ଥିଲେ, ସେଇମାନଙ୍କ ସହିତ ସେ ଖେଳରେ ମଜି ଯାଇଥିଲା। ନମ୍ବର 5 କ୍ୱେଶ୍ଚନ୍ ଦେଖ, How did the narrator attack Red? Attack ହେଲା ଆକ୍ରମଣ। ନେରେଟର କିପରି ଭାବରେ ରେଡ୍କୁ ଆକ୍ରମଣ କରିଥିଲେ? ତାର ଆନ୍ସର ଆମେ ଜାଣିଛନ୍ତି। ସେ ଗୋଟେ ନାତ ପକେଇଲେ। ସେ ଯେଉଁ ତାସ ଖେଳୁଥିଲେ ସେଠି ଯେଉଁ ତାଙ୍କର ଲ୍ୟୁଟନାଣ୍ଟ ମାନଙ୍କ ସହିତ, ସେ ଯାଇକି ସେଠି ଗୋଟେ ନାତଟିଏ ପକେଇଲେ ଯେ ସବୁ କାର୍ଡ଼ ଗୁଡ଼ିକ ଏଣେ ତେଣେ ବିଚ୍ଛୁରିତ ହେଇଗଲା। ସେଇଭଳି ଆମେ ତାକୁ ଯଦି ଇଂଲିଶରେ ଲେଖିବା, କ'ଣ ଲେଖିବା? The narrator kicked and scattered cards. Narrator କ'ଣ କଲେ? ଗୋଟିଏ ନାତଟିଏ ପକେଇଲେ, ଯେଉଁ କାର୍ଡ଼ ଗୁଡ଼ିକ ସେଠି ଖେଳୁଥିଲେ କାର୍ଡ଼ ସହିତ, ସେ କାର୍ଡ଼ ଗୁଡ଼ିକ ଚାରିଆଡ଼େ ବିଚ୍ଛୁରିତ ହେଇଗଲା। ସ୍କାଟର୍ଡ ହେଲା କ'ଣ? ବିଚ୍ଛୁରିତ ହେଇଗଲା। ସେଇ କାର୍ଡ଼ କିଏ ଖେଳୁଥିଲେ? By Red and his lieutenants. ସେ ଯେଉଁ ରେଡ୍ ଏବଂ ତାର ଯେଉଁ ସାଥୀମାନେ ଯେଉଁ କାର୍ଡ଼କୁ ଖେଳୁଥିଲେ, ସେ କାର୍ଡ଼କୁ ସେ ଗୋଟିଏ ନାତ ପକେଇଲେ, ସେଗୁଡ଼ିକ ସବୁ ବିଚ୍ଛୁରିତ ହେଇଗଲା। ତାହେଲେ ଏହିପରି ଭାବରେ ନେରେଟର ରେଡ୍କୁ ଫାଷ୍ଟ ଆଟାକ୍ କରିଥିଲେ। ହଁ ଷ୍ଟୁଡେଣ୍ଟସ୍, ଯଦି କ୍ୱେଶ୍ଚନ୍ ଆନ୍ସର ଗୁଡ଼ିକ ବୁଝିପାରୁଛ, ତେବେ ଏବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖ ଯେ ହଁ, ବୁଝିପାରୁଛ ବୋଲି। ଆହୁରି ମଧ୍ୟ ମୁଁ କହିବି, ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନା, ପ୍ଲିଜ୍ ଲାଇକ୍ କରିଦିଅ, ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ନୂଆ ଯଦି ଏଇ ଚ୍ୟାନେଲରେ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ। ଆଗକୁ ଏଇଭଳି ଭିଡ଼ିଓ ତୁମେମାନେ ପାଇପାରିବ। ନମ୍ବର 6 କ୍ୱେଶ୍ଚନ୍ ଦେଖ, How did Red react to the narrator's attack? Red କିଭଳି ଭାବରେ ପ୍ରତିକ୍ରିୟା କରିଥିଲା ରାଇଟରଙ୍କ ଦ୍ୱାରା ଆଟାକ୍ ହେଲା ପରେ? ଅର୍ଥାତ୍ ରାଇଟର ଆକ୍ରମଣ କରିବା ପରେ ରେଡ୍ କିଭଳି ଭାବରେ ପ୍ରତିକ୍ରିୟା କଲା? ଦେଖ, ଆନ୍ସର ଆମେ ଲେଖିବା, Red reacted to the narrator's attack in a state of surprise and asked him mockingly if he was looking for more. ତାର ଅର୍ଥ ହେଉଛି କ'ଣ ନା Red reacted to the narrator's attack, ଯେତେବେଳେ ନେରେଟର ଆଟାକ୍ କରିଛନ୍ତି, ରେଡ୍ ଏଠି ପ୍ରତିକ୍ରିୟା କେମିତି ଦେଇଛି? In a state of surprise, ସେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛି। And asked him mockingly. Mocking ହେଉଛି କ'ଣ? ପରିହାସ କରିବା। ତେଣୁ ମକିଂଲି ହେଲା, ଏଠି ହେବ କ'ଣ ହେବ ନା ପରିହାସ ଛଳରେ ବା ପରିହାସ କରି ସେ ହେଉଛି ରାଇଟରଙ୍କୁ କ'ଣ କହିଛି? If he was looking for more, ତୁ ଅଧିକା କିଛି ଚାହୁଁଛୁ କି? ମାନେ ଯେତିକି ତୋତେ ମୁଁ ଆଗରୁ ମାଡ଼ ଦେଇଥିଲି, ତାଠାରୁ ଆହୁରି ବୋଧେ ତୁ ଅଧିକା ଚାହୁଁଛୁ। ଏପରି ଭାବରେ ସେ ରିଆକ୍ଟ କରିଥିଲା। ନମ୍ବର 7 କ୍ୱେଶ୍ଚନ୍ ଦେଖ, How did the narrator tackle Red? କିପରି ଭାବରେ ରାଇଟର ରେଡ୍କୁ ହ୍ୟାଣ୍ଡେଲ୍ କରିଥିଲେ ବା ତାକୁ ସମ୍ଭାଳିଥିଲେ, ଟ୍ୟାକେଲ୍ କରିଥିଲେ? The narrator tackled Red by making a fast sudden blow to him. Narrator କ'ଣ କଲେ ନା ଟ୍ୟାକେଲ୍ଡ ରେଡ୍, ରେଡ୍କୁ ଏଇଭଳି ଭାବରେ ଟ୍ୟାକେଲ୍ କଲେ। କେମିତି? By making a fast sudden blow to him. ଗୋଟେ ଜୋର ସେ ତାକୁ ମାରିଲେ, ସଡନଲି ତାକୁ ଗୋଟିଏ ଜୋର ସେ ଗୋଟେ ମୁକ୍କା ମାରିଲେ। ତାପରେ ଦେଖ, Confused, he came towards the farmer furiously. Confused, ସେ ମାଡ଼ଟା ଖାଇକି ହଠାତ୍ ଗୋଟେ ରେଡ୍ କନଫ୍ୟୁଜ୍ ହେଇଯାଇଥିଲା, ବିଚଳିତ ହେଇଯାଇଥିଲା। ତା ସତ୍ତ୍ୱେ ମଧ୍ୟ he came towards the farmer furiously, ଆଗ ଅପେକ୍ଷା ଆହୁରି ଭୟଙ୍କର ରୂପ ଧରିକି ସେ ରାଇଟରଙ୍କ ଆଡ଼କୁ ମାଡ଼ି ଆସିଲା। ଫ୍ୟୁରିୟସଲି ହେଲା କ'ଣ? ଭୟଙ୍କର ରୂପ ଧରିକି। ଫାର୍ମର ହେଲା କ'ଣ? ପୂର୍ବ ଅପେକ୍ଷା। ତାପରେ ଦେଖ, The narrator caught his wrist and squeezed slowly. ଅର୍ଥାତ୍ ନେରେଟର କ'ଣ କଲେ ନା ତା ରିଷ୍ଟକୁ ଧରି ପକେଇଲେ, ତାପରେ ସ୍କୁଇଜ୍ଡ ସ୍ଲୋଲି, ଚିପୁଡ଼ି ଦେଲା ଭଳିଆ ତାକୁ ମୋଡ଼ି ଦେଲେ। ସ୍କୁଇଜ୍ଡ ଏଠି ହେଲା କ'ଣ? ସ୍କୁଇଜ୍ଡ ସ୍ଲୋଲି, ଧୀରେ ସେ ତାକୁ ତାର ଯେଉଁ ରିଷ୍ଟକୁ ମୋଡ଼ି ଦେଲେ। ତାହେଲେ ଆମେ ଜାଣିଲେ ଏହିପରି ଭାବରେ ନେରେଟର ତାକୁ ଟ୍ୟାକେଲ୍ କରିଥିଲେ, ଅର୍ଥାତ୍ ହ୍ୟାଣ୍ଡେଲ୍ କରିଥିଲେ ବା ସମ୍ଭାଳିଥିଲେ। ତାପରେ ଦେଖ, ନମ୍ବର 8 କ୍ୱେଶ୍ଚନ୍ କହୁଛି, How did Red suffer at the hands of the narrator? ଆର ଅର୍ଥ ହେଉଛି ଯେ କି ରେଡ୍ ରାଇଟରଙ୍କ ଠାରୁ କିଭଳି ଭାବରେ ଯନ୍ତ୍ରଣା ପାଇଥିଲା ବା କଷ୍ଟ ପାଇଥିଲା ବା ମାଡ଼ ଖାଇଲା ପରେ ସେ କି ଯନ୍ତ୍ରଣାରେ ମାନେ ସେ ଯନ୍ତ୍ରଣା ଭୋଗିଥିଲା, ସେଇଟାକୁ ଆମକୁ ଲେଖିବାର ଅଛି। ବର୍ତ୍ତମାନ ଆମେ ଲେଖିବା କେମିତି ନା, Crying loudly in pain, Red rolled on the ground. Crying loudly, ଜୋରରେ କାନ୍ଦି କାନ୍ଦିକି, ପେନ୍ ଯେତେବେଳେ ହେଇଛି, ଇନ୍ ପେନ୍, ଯନ୍ତ୍ରଣାରେ ସେ କ'ଣ ହେଇଛି ନା କାନ୍ଦିଛି, ଜୋରରେ କାନ୍ଦିଛି। Red rolled on the ground, ସେ ଯନ୍ତ୍ରଣାରେ ସେ କ'ଣ କରିଛି ନା ରୋଲ୍ଡ ହେଇଛି, ମାନେ ଗଡ଼ି ଯାଇଛି ଗ୍ରାଉଣ୍ଡରେ, ମାଟିରେ ଗଡ଼ି ଯାଇଛି। His fingers suffered injuries, ତାର ଆଙ୍ଗୁଳିରେ ମଧ୍ୟ କ'ଣ ହେଇଛି? ଇଞ୍ଜୁରି ହେଇଛି। ଆଉ ତାପରେ ଦେଖ, The narrator made him sob and rub the tears over his small pox marked face with his dirty fist. ଆର ଅର୍ଥ କ'ଣ ନା the narrator made him sob. Sob ହେଲା କ'ଣ? ସୁ ସୁ ହେଇକି କାନ୍ଦିବା। ନେରେଟର ତାକୁ କନ୍ଦେଇ ଦେଇଥିଲେ, ମାନେ ମାରିକି ତାକୁ କନ୍ଦେଇ ଦେଇଥିଲେ। And rub the tears over his small pox marked face with his dirty fist. ଯେତେବେଳେ ରାଇଟରଙ୍କ ସହିତ ଲଢ଼େଇ କରୁଥିଲା, ସେତେବେଳେ ରାଇଟର ମାରିକି ତାକୁ ତଳେ ପକାଇ ଦେଇଥିଲେ, ତେଣୁ ତା ହାତ ମଧ୍ୟ ଡାଟି ହେଇଯାଇଛି। ସେଇ ଡାଟି ଫିଷ୍ଟ, ଅର୍ଥାତ୍ ସେଇ ଯେଉଁ ଫିଷ୍ଟ ମାନେ ତାର ଯେଉଁ ମଇଳା ହାତରେ ସେ କ'ଣ କରିଛି ନା ଆଖିର ଲୁହକୁ ଯେଉଁ ପୋଛିଛି। ଏଇଭଳି ଭାବରେ ସେ ଯନ୍ତ୍ରଣା ପାଇଛି। କାଠାରୁ? ରାଇଟରଙ୍କ ଠାରୁ। ତାପରେ ଦେଖ, 9 number question, What lesson did the narrator learn during his encounter with a bully like Red? Red ଭଳି ପାଗଳା ଷଣ୍ଢ ପରି ରେଡ୍ ସହିତ ଯେଉଁ ମାନେ ଲଢ଼ିକି ରାଇଟର କ'ଣ ଶିକ୍ଷା ପାଇଛନ୍ତି? ଆମେ ଏମିତି ଲେଖିପାରିବା, During his encounter with a bully like Red, the narrator learnt that one needn't be afraid of the strong. ଏଠି କୁହାଯାଇଛି ଯେ କି ରେଡ୍ ସହିତ ଏନକାଉଣ୍ଟରରେ ରାଇଟର ଶିକ୍ଷା ପାଇଲେ ଯେ learnt that one needn't be afraid, କେହି କାହାକୁ ଡରିବା ଦରକାର ନାହିଁ, ତାଠାରୁ ଯିଏ ଷ୍ଟ୍ରଙ୍ଗ ଅଛି ତାକୁ ଡରିବାର କିଛି ଆବଶ୍ୟକ ନାହିଁ। Besides, it is imperative for all to know the technique of vanquishing them. ଡରିବା ଅପେକ୍ଷା କେମିତି ତାଠାରୁ ବିଜୟ ଲାଭ କରିବ, ତାହାର ଟେକ୍ନିକଟା ପାଇବା ହେଉଛି ସବୁଠାରୁ ବା ଟେକ୍ନିକକୁ ଜାଣିବାଟା ହେଉଛି ସବୁଠାରୁ ବଡ଼ କଥା ବୋଲି ସେ ଏଥିରେ ଶିକ୍ଷା ପାଇଲେ। ତାପରେ ଦେଖ, 10 number question, What career did the narrator prepare himself for? ଏଠି ରାଇଟର କେଉଁ ବୃତ୍ତି ପାଇଁ, କେଉଁ କ୍ୟାରିୟର ପାଇଁ ସେ ନିଜକୁ ପ୍ରିପେୟାର କରୁଥିଲେ? ଆମେ ସମସ୍ତେ ଜାଣିଛନ୍ତି, ସେ ଜଣେ କବି ଭାବରେ ନିଜକୁ ପ୍ରିପେୟାର କରୁଥିଲେ। ତେଣୁ ତାର ଆନ୍ସର ଆମେ କେମିତି ଲେଖିବା? The narrator prepared himself for becoming a poet. ନେରେଟର ନିଜକୁ ପ୍ରିପେୟାର କରୁଥିଲେ ଜଣେ କବି ଭାବରେ ନିଜକୁ ଗଢ଼ି ତୋଳିବା ପାଇଁ। ବିସାଇଡ୍ସ ରାଇଟିଂ ପୋଏମ୍ସ, ଖାଲି ପୋଏମ୍ ଲେଖିଦେଲେ ଚଳିବ ନାହିଁ, he should defend their themes at any cost. ଏବଂ ସେ ଯେଉଁ ପୋଏମ୍ରେ ଯାହା ବି କିଛି ଲେଖୁଛନ୍ତି, ତାକୁ ମଧ୍ୟ ଡିଫେଣ୍ଡ କରିବା ଉଚିତ। ଏନି କଷ୍ଟ, କୌଣସି ପ୍ରକାର ମୂଲ୍ୟ ଦେଇ ତାକୁ ମଧ୍ୟ ଡିଫେଣ୍ଡ କରିବା ଉଚିତ, ଅର୍ଥାତ୍ ତାକୁ ମଧ୍ୟ ସତ୍ୟତା ପ୍ରତିପାଦନ କରିବା ଉଚିତ ବୋଲି ଏଠାରେ ଆମେ ଲେଖିବା। ନମ୍ବର 11 କ୍ୱେଶ୍ଚନ୍ ଦେଖ, Which of these do you think is true? ଏଠି ଯେଉଁ ଅପସନ୍ ଦିଆଯାଇଛି, ସେ ଅପସନ୍ ମଧ୍ୟରୁ ତୁମେ କେଉଁଟାକୁ ଠିକ୍ ବୋଲି ଭାବୁଛ? ଗୋଟେ ଅଛି ଅପସନ୍ କ'ଣ? Courage means not having fear at all. କରେଜର ଅର୍ଥ ହେଉଛି କାହାକୁ ବିଲକୁଲ ନ ଡରିବା। ଅର୍ ଆଉ ଗୋଟେ ଅପସନ୍ ଦେଇଛି, Courage means conquering fear. ଏଠି ଅର୍ଥାତ୍ ଫିଅର ଉପରେ ବିଜୟ ଲାଭ କରିବା, ଅର୍ଥାତ୍ ଭୟ ଉପରେ ବିଜୟ ଲାଭ କରିବାକୁ କରେଜ କୁହାଯାଏ। Justify your choice. ଏ ଦୁଇଟା ଭିତରୁ କେଉଁଟା ତୁମର ଚଏସ୍, ତାକୁ ତୁମେ ଜଷ୍ଟିଫାଏ କର, ତାର ମଧ୍ୟ ଯୁକ୍ତି ଦର୍ଶାଅ।
ତେଣୁ ମୁଁ ଯଦି ଏଠି ଲେଖିବି, କେମିତି ଲେଖିବି ନା, I think courage means conquering fear. ଭୟ ଉପରେ ବିଜୟ ଲାଭ କରିବା ହେଉଛି, ସେଇଟା ହେଉଛି କରେଜ୍, ଅର୍ଥାତ୍ ସାହସ। ଠିକ୍ ନା ନାହିଁ ପିଲାମାନେ? ଦେଖ, ତାପରେ ମଧ୍ୟ ଏଠି କୁହାଯାଇଛି ଯେ କି ଜଷ୍ଟିଫାଇ କରିବା। ଆମେ ଯେଉଁ କଥାଟା କହିଲା, ତାକୁ ପୁଣି ସେ କଥା ଉପରେ ଜଷ୍ଟିଫାଇ କେମିତି କରିବା ନା, ଆମେ ଯେଉଁ ଟେକ୍ସଟରେ ପଢ଼ିଲେ, ସେଇ ହିସାବରେ ଆମେ ଲେଖିପାରିବା। The narrator's strong determination to defeat Red, the ruler of the street, bore a fruitful result and Red was defeated by him. This was a glittering example on point. ତାର ଅର୍ଥ, ଯେଉଁ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ରାଇଟର ନେଲେ ଯେ କି ମୁଁ ରେଡ୍କୁ ହରେଇବି, ସେ ଯେଉଁ ରେଡ୍ ପ୍ରତି ଥିବା ଭୟକୁ ଯେଉଁ ଦୂର କରିଦେଲେ, ସେ ଭୟ ଉପରେ ଯେଉଁ ବିଜୟ ପାଇଲେ, ତାପରେ ସେ ରେଡ୍କୁ ହରେଇ ଦେଲେ, ଏଇଟା ହିଁ ହେଉଛି ସେଇ କଥାର ଗୋଟିଏ ଏକ୍ଜାମ୍ପଲ୍ ଆମେ ଏଇଟା ରଖ। ଶେଷରେ କ୍ଲାସଟିକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଆମ ଚ୍ୟାନେଲରେ ଜଏନ୍ କରାଅ, ଯାହାଦ୍ୱାରା କି ଇଂଲିଶ କ୍ଲାସଟା ପୁରା ରେଗୁଲାରଲି ମାନେ ମୁଁ କରିପାରିବି। ବହୁତ କମ୍ ଭ୍ୟୁଜ୍ ଆସୁଛି, ବହୁତ କମ୍ ପିଲା କ୍ଲାସ୍ କରୁଛନ୍ତି, ସେ ଦୃଷ୍ଟିରୁ ରେଗୁଲାର ମୁଁ ଭିଡ଼ିଓ ଛାଡ଼ିପାରୁନି। ପ୍ଲିଜ୍ ପିଲାମାନଙ୍କୁ ଜଏନ୍ କରାଅ ଏବଂ ଯେତେବେଳେ ବି ଭିଡ଼ିଓ ଯାଉଛି, ତାକୁ ନିହାତି ଦେଖ। ଆହୁରି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଦେଖ, ରିଭାଇଜ୍ କରୁଥିବ, ବାରମ୍ବାର ଭିଡ଼ିଓକୁ ଦେଖୁଥିବ, ରିଭାଇଜ୍ କରୁଥିବ, ଭିଡ଼ିଓ ଚଲେଇଦେବ, କ୍ୱେଶ୍ଚେନ୍ ଆନ୍ସର୍ କହୁଥିବ, ଭିଡ଼ିଓକୁ ଚଲେଇଦେବ, କ୍ୱେଶ୍ଚେନ୍ ଆନ୍ସର୍ ମଧ୍ୟ ନିଜେ ରିଭାଇଜ୍ କରିନେବ, ଯାହାଦ୍ୱାରା କି ତୁମ ମୁହଁରେ ଏଇଟା ଇଜିଲି ହେଇଯିବ। ଏକ୍ଜାମ୍ ବେଳେ କୌଣସି ପ୍ରକାର କିଛି ବି ପ୍ରୋବ୍ଲେମ୍ ରହିବ ନାହିଁ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।